ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସ୍ମାଇଲ୍ କରିଥାନ୍ତୁ। ଚାଲନ୍ତୁ, ଆଜି ବହୁତ ଛୋଟ ବଡ଼ ଟିପ୍ସ ଅଛି, ଦେଖିବା ଚାଲନ୍ତୁ। ହଁ ଫ୍ରେଣ୍ଡ ମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ହେଉଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜି ପ୍ରଥମ ଟିପ୍ସ କ'ଣ ଅଛି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଆଜି ପ୍ରଥମ ଟିପ୍ସ କ'ଣ ଅଛି ଗୃହିଣୀମାନଙ୍କ ପାଇଁ। ଯେତେବେଳେ ବି ଆପଣମାନେ ଗ୍ୟାସ୍ ଜାଳନ୍ତି, ଆପଣମାନେ ଦେଖିବେ ସିଲିଣ୍ଡର ଆପଣମାନଙ୍କର ଗ୍ୟାସ୍ ସରିଛି କେତେ, ଅଛି କେତେ, ଆପଣମାନେ କେମିତି ଜାଣିବେ ସହଜ ସିମ୍ପଲ୍ ତରିକାରେ। ତ ଆଜିର ଟିପ୍ସ ପୁରା ମଜାଦାର ଅଛି। ତ ଆପଣମାନେ ଭିଡ଼ିଓଟାକୁ ଜମାରୁ ବି ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ଭିଡ଼ିଓ ଜାଣିକି ପାରିବେ। ଆଉ ହଁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ନିହାତି ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ସହିତ ନିହାତି ସେୟାର କରିବେ, କାହିଁକି ନା ଏଇଟା ସବୁ ଗୃହିଣୀମାନେ ଜାଣିବା ନିହାତି ଆବଶ୍ୟକ। ଯେତେବେଳେ ଆପଣମାନେ ଦେଖିବେ ସିଲିଣ୍ଡର ଆପଣମାନଙ୍କର କେତେ ଗ୍ୟାସ୍ ଅଛି, ଆପଣମାନେ କେମିତି ଜାଣିବେ? ତ ଆପଣମାନେ ସିମ୍ପଲ୍ ତରିକାରେ ଆପଣମାନେ ଗ୍ୟାସ୍ କେତେ ସିଲିଣ୍ଡର ଅଛି, ଆପଣମାନେ ଗ୍ୟାସ୍ ସରିଯାଇଛି କି ଆପଣମାନଙ୍କର ଗ୍ୟାସ୍ କେତେ ଦିନ ପରେ ସରିବ, ଆପଣମାନେ ନିହାତି ଜାଣିପାରିବେ। ଆପଣମାନେ କ'ଣ କରିବେ ନା, ଗୋଟେ ଓଦା କପଡ଼ା କରିଦେବେ ଆଉ କପଡ଼ା କରିକି ପୁରା ଚିପୁଡ଼ି ଦେବେ। ଚିପୁଡ଼ି ଦେଇକି ଆପଣମାନେ ସିଲିଣ୍ଡର ଉପରେ ଆରାମସେ କ'ଣ କରିବେ, ପୋଛିଦେବେ। ମାନେ ଉପର ତଳ କରିକି ଥରେ ଆପଣମାନେ ଏମିତି ଉପର ତଳ କରିକି ପୋଛିଦେବେ। ତ ବାର ବାର ଆପଣମାନେ ପୋଛିବେନି କି ବେଶୀ ତାକୁ ଓଦା କରିବେନି ସିଲିଣ୍ଡରଟାକୁ, ଖାଲି ପୋଛିଦେବେ। ତାପରେ ଦେଖିବେ, ଯେତେ ପର୍ଯ୍ୟନ୍ତ ଆପଣମାନେ ସିଲିଣ୍ଡରଟା ବେଶୀ ଓଦାଳିଆ ଦେଖାଯିବ, ଜାଣିବେ ଯେ ଆପଣମାନଙ୍କର ଗ୍ୟାସ୍ ସେତେ ପର୍ଯ୍ୟନ୍ତ ଅଛି। ଆଉ ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ପୁରା ଶୁଖିଲା ଦେଖାଯିବ, ଜାଣିବେ ଯେ ଆପଣମାନଙ୍କର ଗ୍ୟାସ୍ ସିଲିଣ୍ଡର ସେତେ ପର୍ଯ୍ୟନ୍ତ ଗ୍ୟାସ୍ ସରିଯାଇଛି। ତ ଏମିତି କରିକି ଆପଣମାନେ ଘରେ ଆରାମସେ ଗୃହିଣୀମାନେ ଗ୍ୟାସ୍ ସିଲିଣ୍ଡର କେତେ ଗ୍ୟାସ୍ ଅଛି ଆରାମସେ ଜାଣିପାରିବେ। ଭଲ ଲାଗିଲା ନା ଟିପ୍ସଟା? ଯଦି ଭଲ ଲାଗେ, ନିହାତି ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଏଇ ଟିପ୍ସଟାକୁ ନିହାତି ସେୟାର କରନ୍ତୁ। ଆଉ ଆପଣମାନେ ପ୍ରାୟ ଦେଖିବେ ଗୃହିଣୀମାନେ କ'ଣ କରନ୍ତି ନା, ଗ୍ୟାସ୍ ଚୁଲାକୁ ବା ଗ୍ୟାସ୍ ଚୁଲାଟା ହଳଦିଆ କଲର୍ ଜଳିଲେ ଯାଇ କୁହନ୍ତି ଯେ ଗ୍ୟାସ୍ ସରିଯାଇଛି। ତ ଆପଣମାନେ ଏଇ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନେ ହେଉଛି ଗ୍ୟାସ୍ ଆପଣମାନଙ୍କର କେତେ ଅଛି ନିହାତି ଆପଣମାନେ ଜାଣିପାରିବେ। ଆଉ ଆପଣମାନଙ୍କୁ ଗ୍ୟାସ୍ ହଲେଇତେ ପଡ଼ିବନି ସିଲିଣ୍ଡର କି ଆପଣମାନଙ୍କୁ ଚୁଲାକୁ ଆଉ ହଳଦିଆ ଜଳିଲେ ଆପଣମାନେ ଭାବିବେ ଯେ ଗ୍ୟାସ୍ ସରିଯାଇଛି ବୋଲି। ଯେତେବେଳେ ବି ଆପଣମାନଙ୍କର ଗ୍ୟାସ୍ ସରିଯାଉଛି କି ଭାବୁଛନ୍ତି ସରି ଆସିଲାଣି, ନିହାତି ଆପଣମାନେ ସିଲିଣ୍ଡର ଉପରେ ଏମିତି ଓଦା କପଡ଼ା ମାରିକି ନିହାତି ଆପଣମାନେ ଘରେ ସହଜ ସିମ୍ପଲ୍ ତରିକାରେ ଆପଣମାନେ ଜାଣିପାରିବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ମୋ ଚ୍ୟାନେଲକୁ ଗୋଟେ କରିଦିଅନ୍ତୁ ଆଉ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡମାନେ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା ଚାଲନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଯେତେବେଳେ ବି ଆପଣମାନେ କିଚେନରେ ଅଣ୍ଡା, ଯେତେବେଳେ ଆପଣମାନେ ଅଣ୍ଡା ଫ୍ରାଏ କରିବା ପାଇଁ ଅଣ୍ଡା ଆପଣମାନେ ଭାଜନ୍ତି, ତେଲରେ ପକାନ୍ତି, ଦେଖିବେ ପ୍ରାୟ ଆପଣମାନଙ୍କର ଅଣ୍ଡା ନିହାତି ଫାଟୁଥିବ। ଫାଟୁଥାଏ ନା? ଯେତେବେଳେ ବି ଆପଣମାନେ ଅଣ୍ଡା ଫାଟୁଥିବ, ତ ଆପଣମାନେ କ'ଣ କରିବେ ଯେଉଁଥିପାଇଁ ଆପଣମାନେ ଅଣ୍ଡା ଜମାରେ ବି ତେଲ କଢ଼ାରେ ପକାଇଲା ପରେ ଅଣ୍ଡା ଫାଟିବ ନାହିଁ? ସହଜ ସିମ୍ପଲ୍ ତରିକାରେ ଆପଣମାନଙ୍କୁ ବତେଇବି। ଯେତେବେଳେ ଆପଣମାନେ ଅଣ୍ଡାକୁ ଆପଣ ଫ୍ରାଏ କରିବା ପାଇଁ ଯେତେବେଳେ ଆପଣମାନେ ଗୋଟା ଅଣ୍ଡାଟି ତେଲରେ ଛାଡ଼ୁଛନ୍ତି, ପ୍ରଥମେ ଆପଣମାନେ କ'ଣ କରିବେ? ଅଣ୍ଡାକୁ ଚୋପା ଛଡ଼େଇ ସାରିଲା ପରେ ଚାକୁରେ ଆପଣମାନେ ତାକୁ ଟିକେ ଦାଗ କରିଦେବେ, ଯେଉଁଥିପାଇଁ ଅଣ୍ଡାଟି ଆପଣମାନେ ଆରାମସେ ଭାଜିବେ ଆଉ ଆରାମସେ ଆପଣମାନଙ୍କର ଭଜାଟି ହେଇଯିବ, ଜମାରୁ ବି ଅଣ୍ଡା ଫାଟିବ ନାହିଁ। ଆପଣମାନେ ଯଦି ଏମିତି କରିକି ଅଣ୍ଡା ଭାଜିବେ, ତାହେଲେ ସହଜ ସିମ୍ପଲ୍ ତରିକାରେ ଆପଣମାନେ ଅଣ୍ଡା ଭଜାଟି ହେଇଯିବ। ଆଉ ଆପଣମାନେ ଯଦି ସେମିତି ନ କରି ଡାଇରେକ୍ଟ ଅଣ୍ଡାକୁ ଆପଣମାନେ ସିଝେଇକି ଭାଜୁଛନ୍ତି, ନିହାତି ଅଣ୍ଡାଟି ଫାଟିଥାଏ, ତେଲଟି ଇଆଡ଼େ ସିଆଡ଼େ ଛିଟିକି ପଡ଼ିଥାଏ ଆଉ ଅଣ୍ଡା ବି ନଷ୍ଟ ହେଇଯାଇଥାଏ। ଯେତେବେଳେ ଆପଣମାନେ ଅଣ୍ଡାକୁ ଭାଜୁଛନ୍ତି, ପ୍ରଥମେ ଦାଗ କରିଦେବେ। କରିଦେଇକି ତେଲ କଢ଼ାରେ ଯାଇକି ଅଣ୍ଡାକୁ ଆପଣମାନେ ପକେଇକି ତାକୁ ଭାଜିବେ। ଯେତେ ଆପଣମାନେ ଅଣ୍ଡା ଭାଜିବା କଥା ଭାଜିବେ, ଜମାରୁ ବି ଆଉ ଅଣ୍ଡା ଫାଟିବନି କି ଆପଣମାନେ ଅଣ୍ଡାଟି ନଷ୍ଟ ହେବନି। ଭଲ ଲାଗିଲା ଟିପ୍ସଟା, ନିହାତି ଆପଣମାନେ କିଚେନ୍ରେ ଏଇଟାକୁ କାମରେ ଲଗାନ୍ତୁ। ଦେଖିବେ ଆପଣମାନେ କାମ ସହଜ ଆଉ ସିମ୍ପଲ୍ ହେବ ଆପଣମାନଙ୍କର କାମଟି। ତ ନିହାତି ଏଇଟାକୁ ଆପଣମାନଙ୍କର ନିହାତି ଏଇଟାକୁ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଚାଲନ୍ତୁ ସାଙ୍ଗମାନେ। ଯେତେବେଳେ ବି ଆପଣମାନେ ଚୁଡ଼ି ପିନ୍ଧନ୍ତି, ପ୍ରାୟ ଆପଣମାନେ ଗୃହିଣୀମାନଙ୍କ ଦେଖିବେ ହାତରେ ଗଣ୍ଠି ବହୁତ ଥାଏ, ଯେଉଁଥିପାଇଁ ଚୁଡ଼ି ନା ପିନ୍ଧି ପାରନ୍ତି ନା ଚୁଡ଼ି ଜଲ୍ଦି କାଢ଼ି ପାରନ୍ତି, ଯେଉଁଥିପାଇଁ ସେ ବହୁତ ହଇରାଣ ହୁଅନ୍ତି। ତ ଆପଣମାନେ କ'ଣ କରିବେ ଯେଉଁଥିପାଇଁ ସହଜ ସିମ୍ପଲ୍ ତରିକାରେ ଚୁଡ଼ି ପିନ୍ଧିପାରିବେ ବି, କାଢ଼ି ବି ପାରିବେ, ହାତକୁ କଷ୍ଟ ହେବନି, ହାତ ବଥା ହେବନି? ତ ଯେତେବେଳେ ଆପଣମାନେ ଚୁଡ଼ି ପିନ୍ଧୁଛନ୍ତି, ମୋତେ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଯେ ଆପଣମାନେ ଚୁଡ଼ି ଯେତେବେଳେ ପିନ୍ଧିବେ, ତ ଆପଣମାନେ ଜରି ସାହାଯ୍ୟରେ କାଢ଼ି ପାରିବେ, ଜରି ସାହାଯ୍ୟରେ ପିନ୍ଧି ବି ପାରିବେ ସହଜ ସିମ୍ପଲ୍ ତରିକାରେ ଆପଣମାନେ। ଆଉ ଓଦା କରି ପ୍ରାୟ ଗୃହିଣୀମାନେ କ'ଣ ଅଛି ନା, ପାଣି ମାରିକି ହାତରେ ସାବୁନ ମାରିକି ଚୁଡ଼ି ପିନ୍ଧନ୍ତି। ତ ତା ଦ୍ୱାରା ଆପଣମାନେ କ'ଣ ହୁଏ ନା, ଚୁଡ଼ିର ଷ୍ଟୋନ୍ ଜଲ୍ଦି ବାହାରିଥାଏ, ଚୁଡ଼ିଟି ଜଲ୍ଦି ନଷ୍ଟ ହେଇଯାଇଥାଏ ଆଉ କଲର୍ ଫେଡ଼୍ ବି ହେଇଥାଏ। ଯେତେବେଳେ ଆପଣମାନେ ଚୁଡ଼ି ପିନ୍ଧୁଛନ୍ତି, ଗୋଟେ ସକ୍ସ ନେଇଯିବେ, ନେଇକି ଆପଣମାନେ ତାକୁ ହାତରେ ଗଳେଇ ଦେଇକି ଆପଣମାନେ ଚୁଡ଼ି ଗୁଡ଼ାକୁ ଗଳେଇବେ। ଦେଖିବେ ଆରାମସେ ଆପଣମାନେ ଚୁଡ଼ିଟି ପିନ୍ଧି ହେଇଯିବ ଆଉ ଆରାମସେ ଆପଣମାନେ ବି ତାକୁ କାଢ଼ିପାରିବେ ଆରାମସେ। ତ ଦେଖିବ, ସହଜ ସିମ୍ପଲ୍ ତରିକାରେ ଆପଣମାନେ ଚୁଡ଼ି ପିନ୍ଧା ହେଇଯିବ ଆଉ ହାତକୁ ଜମାରୁ ବି କାଟିବନି, ହାତ ଜମାରୁ ବି ଆପଣମାନଙ୍କର ବଥା।
ହେବ ନାହିଁ। ନିହାତି ଏଇଟା ଗୃହିଣୀମାନେ ଯେଉଁମାନେ ଚୁଡ଼ି ପିନ୍ଧିବା ପାଇଁ ହଇରାଣ ହେଉଛନ୍ତି, କଷ୍ଟ, ହାତ ବଥା ହେଉଛି, କଷ୍ଟ ହେଉଛି, ତାହେଲେ ଏଇ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନେ ଚୁଡ଼ି ପିନ୍ଧା ସହଜ ସିମ୍ପଲ୍ ତରିକାରେ ଆପଣମାନେ ଚୁଡ଼ି ପିନ୍ଧିବେ। ତ ଚାଲନ୍ତୁ, ଆଉ କ'ଣ ଟିପ୍ସ ଅଛି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ନୂଆ ରସୁଣ ଆପଣମାନେ କେମିତି ରଖିବେ? ଯେତେବେଳେ ବି ଆପଣମାନେ ନୂଆ ରସୁଣ ମାର୍କେଟରୁ ଆଣୁଛନ୍ତି, ପ୍ରଥମେ କ'ଣ କରିବେ? ଚୋପା ପାଖରୁ ତାକୁ ଅଲଗା କରିଦେବେ ରସୁଣକୁ। ନହେଲେ ଆପଣମାନେ ରସୁଣ ଗୋଟେ ସପ୍ତାହ ଭିତରେ ସବୁ ରସୁଣ ପଚିଯାଏ ଆଉ ନୂଆ ରସୁଣ ଜଲ୍ଦି ପଚିଯାଇଥାଏ। ତ ଚୋପା ପାଖରୁ ଅଲଗା କରି ତାକୁ କ'ଣ କରିବେ ନା ଗୋଟେ ଟିସୁ ପେପର ଡବାରେ ପୂରେଇକି ଆପଣମାନେ ଆରାମସେ ରଖିବେ। ଦେଖିବେ, ବହୁତ ଦିନ ଆପଣମାନଙ୍କର ନୂଆ ରସୁଣଟି ରହିବ, ଜମାରୁ ବି ଆଉ ପଚିବ ନାହିଁ। ତ ଚାଲନ୍ତୁ, ଆଉ କ'ଣ ଟିପ୍ସ ଅଛି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ମଟନର ସ୍ୱାଦିଷ୍ଟ ଟେଷ୍ଟି କିପରି ବନେଇବା, ତ ଚାଲନ୍ତୁ ଦେଖିବା। ଯେତେବେଳେ ବି ଆପଣମାନେ ମଟନ୍ ରୋଷେଇ କରତେ ଯାଉଛନ୍ତି, ତ 15 ମିନିଟ୍ ଆଗରୁ କ'ଣ କରିବେ ନା ସୋରିଷ ତେଲ, ଧନିଆ ପତ୍ର, ତା ସହିତ ହେଙ୍ଗୁ, ସୋରିଷ ତେଲ, ହଳଦୀ ସବୁ ଯାକକୁ, ଧନିଆ ପତ୍ର ଏତିକି ପକେଇକି ତାକୁ ଗୋଳେଇ ଦେଇକି ଆପଣମାନେ କ'ଣ କରିବେ ନା 15-20 ମିନିଟ୍ ପାଇଁ ଫ୍ରିଜରେ ରଖିଦେବେ। ତାପରେ ଦେଖିବେ, ଆପଣମାନେ ପ୍ରାୟ ଦେଖିବେ ମଟନ୍ର ଗୋଟେ ସ୍ମେଲ୍ ଅଲଗା ପ୍ରକାର ଥାଏ। ଜଣେ ଜଣେ ମଟନ୍ର ସ୍ମେଲ୍ ଜମା ବି ଭଲ ଲାଗେନି। ଏମିତି କରିକି ଆପଣମାନେ ଫ୍ରିଜରେ ରଖିବା ଦ୍ୱାରା ମଟନ୍ର ସ୍ମେଲ୍ ଚେଞ୍ଜ ହେଇଯାଇଥାଏ। ଆରାମସେ ଯେଉଁମାନଙ୍କୁ ଭଲ ନ ଲାଗେ, ସେମାନେ ଆରାମସେ ମଟନ୍ ଖାଇପାରିବେ ଆଉ ସେ ବହୁତ ସ୍ୱାଦିଷ୍ଟ ଟେଷ୍ଟି ଗୋଟେ ମଟନ୍ଟା ବହୁତ ସୁନ୍ଦର ଆପଣମାନଙ୍କର ମଟନ୍ଟି ତିଆରି ହେବ। ଭଲ ଲାଗିଲା ଟିପ୍ସଟା? ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ବାହାଘର ହଉ କି ଫଙ୍କସନ୍ ହଉ, ଯେଉଁଠିକି ଆପଣମାନେ ଯାଉଛନ୍ତି, ଚୁଡ଼ି ସବୁ ଗୃହିଣୀମାନଙ୍କର, ସବୁ ଦିଦିଙ୍କର ପସନ୍ଦ। ଆଉ ମ୍ୟାଚିଂ କରି ଚୁଡ଼ି ପିନ୍ଧିବାର ତାର ମଜା ଗୋଟେ ନିଆରା। ତ ଆପଣମାନେ ତ ଚୁଡ଼ି କିଭଳି ନେଇକି ଯିବେ? ଆପଣମାନେ ଯଦି ଦୂର ଜାଗା ଯାଉଛନ୍ତି, ଆପଣ ଚୁଡ଼ି କିପରି ନେଇକି ଯିବେ, ଯେଉଁଥିପାଇଁ ଆପଣମାନେ ଚୁଡ଼ିଟି ବହୁତ ସେଭ୍ ହେଇକି ଆପଣମାନଙ୍କର ଆରାମସେ ଯାଇପାରିବ, ନଷ୍ଟ ହେବା ନାହିଁ କି ଷ୍ଟୋନ୍ ବାହାରିବାର ନାହିଁ। ଯେତେବେଳେ ବି ଆପଣମାନେ ଯେଉଁ ଦୂର ଜାଗାକୁ ଯାଉଛନ୍ତି, ଚୁଡ଼ି ନେଉଛନ୍ତି, ତ ଆପଣମାନେ ପ୍ରଥମେ କ'ଣ କରିବେ ନା ଚୁଡ଼ିକୁ ଏମିତି ଆପଣ ଜରିରେ, ପ୍ରଥମେ ଜରିରେ ଭଲସେ ଆପଣମାନେ ତାକୁ ପ୍ୟାକିଂ କରିବେ, ପୁରା ଫିଟିଂ କରି ପ୍ୟାକିଂ କରିବେ, ଯେଉଁଥିପାଇଁ ଚୁଡ଼ିଟି ଢିଲା ଯେମିତି ନ ହେବ। ତାପରେ ଆପଣମାନେ କ'ଣ କରିବେ? ଗୋଟେ ସକ୍ସ ନେବେ, ଯେଉଁ ସକ୍ସ ବହୁତ ମୋଟା ଥିବ। ସେଇ ସକ୍ସରେ ଆପଣମାନେ କ'ଣ କରିବେ ନା ଚୁଡ଼ି ଗୁଡ଼ାକୁ ଆରାମସେ ତାକୁ ପଶାଇ ଦେବେ। ପସେଇକି ତାକୁ କ'ଣ କରିବେ ନା ତାକୁ ଓଲଟେଇ ଦେବେ। ତା ଭିତରେ ଚୁଡ଼ିଟି ବହୁତ ସେଭ୍ ହେଇକି ଆରାମସେ ରହିବ ଆଉ ଜମାରୁ ବି ଆପଣମାନେ ଚୁଡ଼ିଟି ନଷ୍ଟ ହେବନି। ତାପରେ ଆଉ ଥରେ କ'ଣ କରିବେ? ତାକୁ ମୁଡ଼ି ଦେଇକି ଆଉ ଥରେ ଫୋଲ୍ଡ କରିଦେବେ। ବାସ୍, ଡବଲ୍ ଥର ଫୋଲ୍ଡ କରିଦେଲେ ଚୁଡ଼ିଟି ବଢ଼ିଆ ରକମ ଗୋଟେ ବଲ୍ ଭଳିଆ, ପେଣ୍ଡୁ ଭଳିଆ ହେଇକି ଆରାମସେ ଚୁଡ଼ିଟି ରହିଲା। ଆଉ ଚୁଡ଼ିଟି ଆପଣମାନଙ୍କର ତଳେ ପଡ଼ିଗଲେ ବି ଆପଣମାନେ ଚୁଡ଼ିଟି ଜମାରୁ ଖେଳେଇ ହେଇକି ପଡ଼ିବନି କି ଚୁଡ଼ି ଆପଣମାନେ ତଳେ ପଡ଼ିଗଲେ ଚୁଡ଼ି ବି ଜମାରୁ ଆପଣମାନଙ୍କର ନଷ୍ଟ ହେବନି କି ଚୁଡ଼ିଟି ଫାଟିବ ନାହିଁ। ଆରାମସେ ଆପଣମାନେ ଚୁଡ଼ିଟି ଯୁଆଡ଼େ ନେବା କଥା ନେଇକି ଆରାମସେ ବ୍ୟାଗରେ ହଉ କି ଭ୍ୟାନିଟିରେ ହଉ, ଆରାମସେ ଆପଣମାନେ ନେଇକି ତାକୁ ଯାଇପାରିବେ। ତ ଭଲ ଲାଗିଲା ଟିପ୍ସଟା? ନିହାତି ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ, କାହିଁକିନା ଆପଣମାନଙ୍କର ବହୁତ ବଢ଼ିଆ କାମରେ ଆସିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ଭିଡ଼ିଓ ମୋର ଏତିକି ଥିଲା। ଏତିକିର ଭିଡ଼ିଓ ମୁଁ ରଖିଦେଉଛି। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡ ମାନେ, ଗୁଡ୍ ନାଇଟ୍।